ମୁଁ ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ'ଣ ନା ଜ୍ୟାମିତିର ସାଦୃଶ୍ୟ, ଯେଉଁଥିରେ ଦୁଇଟା ଏକ୍ଜାମ୍ପଲ୍ ଅଛି, ସେଇ ଦୁଇଟା ଏକ୍ଜାମ୍ପଲକୁ କରିବା। ତ ପ୍ରଥମେ ଏକ୍ସରସାଇଜ 1, ଏକ୍ଜାମ୍ପଲ 1 ଅଛି। ଏକ୍ଜାମ୍ପଲ 1ରେ କ'ଣ ଦେଇଛି ଦେଖ ନା L1 ସମାନ୍ତର L2, L1 ସମାନ୍ତର L2, L1 ସମାନ୍ତର L2 ହେଲା। ତାପରେ ସେ କହିଛି କ'ଣ, ଏଇଟା ହେଲା L3 ସରଳ ରେଖା। ତିନୋଟି ସମାନ୍ତର ସରଳ ରେଖା ଦେଇଛି, ଯେଉଁଥିରେ L1 ସମାନ୍ତର ହେଲା L2 ଏବଂ ଛେଦକ T1 ଓ T2। ଗୋଟେ ହେଲା T1 ଛେଦକ ABC ବିନ୍ଦୁରେ ଛେଦ କରୁଛି, T2 ଛେଦକ DE ବିନ୍ଦୁରେ ଛେଦ କରୁଛି। ତେବେ ପ୍ରମାଣ କରିବା କ'ଣ ନା L1 ସମାନ୍ତର L2 ସମାନ୍ତର L3 ବୋଲି ପ୍ରମାଣ କରିବା। ତ ପ୍ରଥମେ ପ୍ରମାଣ କରିବାକୁ ହେଲେ ଏଠି ଆମକୁ ଦୁଇଟା ଦେଇଛି, L1 ସମାନ୍ତର L2 ଦେଇଛି ଏବଂ ସେମାନଙ୍କର ଅନୁପାତ ସମାନ AB by BC, DE by EF। ତେବେ ଏଠି ନେଇଯିବା ଆମର ଅଙ୍କନ କରିବା। ଅଙ୍କନ କରିବା କ'ଣ ନା G ବିନ୍ଦୁରେ ଛେଦ କରୁଛି, AF ଅଙ୍କନ କର। ତା ମାନେ ଦତ୍ତ ଆମର କ'ଣ ହେଇଗଲା ନା ଦତ୍ତ ଲେଖିବ କ'ଣ, L1 ସମାନ୍ତର L2 ଓ AB by BC, ଯାହା କୋଶ୍ଚିନ୍ରେ ଦେଇଛି L1 ସମାନ୍ତର L2 ଏବଂ AB by BC is equal to DE by EF, ଏତିକି ଆମକୁ ଦତ୍ତ ଦେଇଛି। ତାହେଲେ ଲେଖିଦେଲେ। ତାପରେ ପ୍ରାମାଣ୍ୟ କ'ଣ କରିବାକୁ ଦେଇଛି ନା ପ୍ରାମାଣ୍ୟ ଦେଇଛି ଆମକୁ ନା ପ୍ରମାଣ କର ତିନୋଟି ସରଳ ରେଖା ପରସ୍ପର ସମାନ୍ତର ହେବେ। ତେବେ L1 ସମାନ୍ତର L2 ସମାନ୍ତର L3, ଏତିକି ହେଇଗଲା। ତାପରେ ଅଙ୍କନ କରିବାକୁ ପଡ଼ିବ। ତ ଅଙ୍କନ କ'ଣ କରିବା ନା ଅଙ୍କନ କରିବା AF ଅଙ୍କନ କର, AF ଅଙ୍କନ କର ହେଲା, ଯେଉଁଥିରେ AF L2 କୁ G ବିନ୍ଦୁରେ ଛେଦ କରିବ, L2 କୁ G ବିନ୍ଦୁରେ ଛେଦ କରିବ ହେଲା, G ବିନ୍ଦୁରେ ଛେଦ କରିବ ହେଲା। ଏତିକି ପାଇଗଲ। ତାପରେ ଇଏ ଅଙ୍କନ ହେଇଗଲା। ତାପରେ ପ୍ରମାଣ କରିବାକୁ ଯିବା। ତ ପ୍ରମାଣ କରିବାକୁ ହେଲେ ପ୍ରଥମେ କ'ଣ କରିବା ଦେଖ, ଏଇଟା ମୁଁ ଲିଭେଇ ଦଉଛି ଉପରୁ ନହେଲେ। ତ ପ୍ରମାଣ କରିବାକୁ ଦେଇଛି ତିନୋଟି ସମାନ୍ତର ସରଳ ରେଖା ହବ ବୋଲି, ଏତିକି ପାଇଗଲେ ଆମେ। ତାପରେ ପ୍ରମାଣ କରିବା ହେଲା, ପ୍ରମାଣ କରିବା। ତ ପ୍ରମାଣ କରିବାକୁ ହେଲେ ଦେଖ, ପ୍ରମାଣ କରିବା ଦେଖ ହେଲା। ତ ପ୍ରମାଣ କ'ଣ କରିବା ନା ଏଠି ପ୍ରଥମେ ଆମେ କ'ଣ କରିବା ନା ଗୋଟିଏ ତ୍ରିଭୁଜ ନେବା। କୋଉ ତ୍ରିଭୁଜଟା ନେବା ନା ତ୍ରିଭୁଜ AFD। ତ ତ୍ରିଭୁଜ AFD ତ୍ରିଭୁଜ ନେଇଯିବା। ତ୍ରିଭୁଜ AFD ରେ କ'ଣ ଆମେ ପାଇଛୁ ନା L1 ସମାନ୍ତର L2 ଦେଇଛି। ତ L1 ସମାନ୍ତର L2 ଦେଇଛି। ତ L1 ସମାନ୍ତର ଯେହେତୁ L2 ହେଲା, ତ AD ସମାନ୍ତର କ'ଣ ହେଇଗଲା? G ହେଇଗଲା। ତେଣୁ ସେମାନଙ୍କର ବାହୁର ଅନୁପାତ କ'ଣ ହେଇଯିବ ନା ସମାନ ହେଇଯିବ। ତାମାନେ AG by GF, AG by GF is equal to DE by EF। ତେବେ ବାହୁର ଅନୁପାତ କ'ଣ ହେଇଗଲା ନା ସମାନ ହେଇଗଲା। ତ ବାହୁର ଅନୁପାତ ଯେହେତୁ ସମାନ ହେଇଗଲା, ତାପରେ କ'ଣ କରିବା ଆମେ ନା ତାକୁ କ'ଣ କରିବା, ଆମକୁ ଦତ୍ତ ଦେଇଥିଲା। ଦତ୍ତ କ'ଣ ଦେଇଥିଲା ନା AB by BC is equal to DE by EF। ଏଇଟା ହେଇଗଲା ଇକ୍ୱେସନ 1 ନେଇଯାଅ ହେଲା। ଇକ୍ୱେସନ 2ରେ କ'ଣ ଦେଇଥିଲା, ଦତ୍ତ କ'ଣ ଦେଇଛି ନା ଦତ୍ତ ଅଛି, ଏଠି ଲେଖିବ ଦତ୍ତ ଅଛି AB by BC is equal to DE by EF, ଏତିକି ଦେଇଛି ହେଲା। AB by BC is equal to DE by EF। ତ ଏଇଟା ଇକ୍ୱେସନ 2 ନେଇଯାଅ। ତ ଏଠି ଦେଖ ଏ DE by EF ରହିଲା, ଏଠି ମଧ୍ୟ DE by EF ରହିଲା। ତେବେ ଦୁଇଟା RHS ସମାନ ହେଇଗଲା। ତେଣୁ LHS କ'ଣ ହବ? ସମାନ ହେଇଯିବ। ତ LHS ସମାନ ହେଲେ AG by GF is equal to AB by BC। ତ ଏଠି ଦେଖ AG by GF is equal to AB by BC, ତା ମାନେ ତ୍ରିଭୁଜ କୋଉ ତ୍ରିଭୁଜ ଆସିଲା? ତ୍ରିଭୁଜ ACF। ତ ତ୍ରିଭୁଜ ACF ରେ AB by BC is equal to AG by GF, ଏତିକି ଆସିଗଲା ନା ନାଇଁ? ତ ଏଇଟା ହେଲା ତ୍ରିଭୁଜ ACF ରେ ତ୍ରିଭୁଜ କ'ଣ ହେଲା ACF ରେ ହେଲା, ACF ରେ କ'ଣ ସମାନ୍ତର ହେଲା ନା BG ସମାନ୍ତର CF, BG ସମାନ୍ତର BG ସମାନ୍ତର CF ହେଇନି ଆମର, କିନ୍ତୁ ଦେଇଛି କ'ଣ ନା AG by GF is equal to AB by BC, ଏତିକି ଆମକୁ ଦେଇ ଦେଇଛି କ'ଣ ନା ତ୍ରିଭୁଜ ACF ରେ ଆମେ ପାଇଗଲୁ। ତାପରେ ଆମକୁ ପ୍ରମାଣ କରିବା କ'ଣ ନା BG by CF ହବ। କାହିଁକି ନା ଆମେ ଉପପାଦ୍ୟ 1ରେ ଜାଣିଛୁ କ'ଣ, ଉପପାଦ୍ୟ 1ର ବିପରୀତ କଥନ ମାନେ ଉପପାଦ୍ୟ 2ରେ ଯଦି ଅନୁପାତ ସମାନ ହବ ତାହେଲେ ସେମାନଙ୍କର ଯୋଉ ବାହୁ ଦିଟା କ'ଣ ହବ ନା ସମାନ୍ତର ହବ। ତାହେଲେ ଏଠି ଆମେ ଯେହେତୁ ଏଠି ପାଇଗଲେ, ତାହେଲେ ଆମର କ'ଣ ହବ ତ୍ରିଭୁଜ ACF ରେ ପାଇଯିବା କ'ଣ ନା BG ସମାନ୍ତର CF ହବ ବୋଲି। ତ BG ସମାନ୍ତର କ'ଣ ହେଲା? CF ହେଲା। ତେଣୁ ତ୍ରିଭୁଜ ACF ରେ ପାଇଗଲେ BG ସମାନ୍ତର CF। ତ BG ଟା କ'ଣ ହଉଛି? L2 ସମାନ୍ତର।
L2 ସରଳ ରେଖା, CF ଟା ହେଲା L3 ସରଳ ରେଖା। ତେବେ ଏଠି ହେଇଯିବ L2 ସମାନ୍ତର କ'ଣ ହେଇଗଲା ନା L3 ସରଳ ରେଖା। ତ ପ୍ରଥମେ ପାଇଥିଲୁ ଏଠି L1 ସମାନ୍ତର L2, ଏଠି ପାଇଲୁ L2 ସମାନ୍ତର L3। ତେବେ ତା ମାନେ କ'ଣ ନା ତିନୋଟି ଯାକ ସରଳ ରେଖା ପରସ୍ପର ସମାନ୍ତର, L2 ସମାନ୍ତର L1 ସମାନ୍ତର L3। ତ ଏଇ ତିନୋଟି ରେଖା ସମାନ୍ତର। ତ ଏଇଭଳି ଭାବରେ ପ୍ରମାଣ କରିବ। ଏଇଟା ହେଲା ଏକ୍ଜାମ୍ପଲ 1 ଗଲା। ତାପରେ ଏକ୍ଜାମ୍ପଲ 2 କୁ ପ୍ରମାଣ କରିବା। ହେଲା, ଦେଖ, ଏକ୍ଜାମ୍ପଲ 2 କୁ ପ୍ରମାଣ କରିବା। ତ ଏକ୍ଜାମ୍ପଲ 2 ରେ କ'ଣ ଦେଇଛି ଦେଖ ନା, ଏକ୍ଜାମ୍ପଲ 2 ରେ ଆମକୁ ଦେଇଛି ଗୋଟିଏ ତ୍ରିଭୁଜରେ, ଏଟା ହେଲା ଏକ୍ଜାମ୍ପଲ 2, ଗୋଟିଏ ତ୍ରିଭୁଜରେ ହେଲା, ଗୋଟିଏ ତ୍ରିଭୁଜରେ କ'ଣ ଦେଇଛି ନା କୌଣସି ଏକ ବାହୁର ମଧ୍ୟବିନ୍ଦୁ, କୌଣସି ଏକ ବାହୁ ମନେକର ଏ ବି ର ମଧ୍ୟବିନ୍ଦୁ ହେଇଗଲା କିଏ? ପି ବିନ୍ଦୁ। ତ ପି ବିନ୍ଦୁ ଦେଇ ତ୍ରିଭୁଜର ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳ ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରିବ। ତା ମାନେ ଆମର ଏଠି ଦେଇଛି, ଦତ୍ତରେ କ'ଣ ଦେଇଛି ନା AP is equal to PB। ହେଲା, ଏତିକି ଦେଇଦେଇଛି। ଦିଟା ସରଳ ରେଖା, ଗୋଟେ ଯୋଉ ଆମର ନେଲୁ ଏଟା PQ, PQ ରେଖାଖଣ୍ଡଟା BC ସହିତ ସମାନ୍ତର ଦେଇଛି ଏବଂ AP is equal to PB ଦେଇଛି। ତାହେଲେ ପ୍ରମାଣ କରିବାକୁ କହିଛି AQ is equal to QC ବୋଲି ପ୍ରମାଣ କର। ତ ଆଗ ଲେଖିବ, ଦତ୍ତ ଲେଖିବ। ଦତ୍ତରେ କ'ଣ ଲେଖିବ ନା AP is equal to PB। ତ ଡାଇରେକ୍ଟ ତମେ ଚିତ୍ର କରିବ, ଚିତ୍ର ଅନୁସାରେ ଲେଖିବ। AP is equal to କ'ଣ? PB। ଏବଂ ଆଉ କ'ଣ ଦେଇଛି ନା PQ ସମାନ୍ତର ହେଲା BC। ହେଲା, ଦତ୍ତ ହେଇଗଲା। ତ ପ୍ରାମାଣ୍ୟ କ'ଣ ଦେଇଛି ନା ପ୍ରାମାଣ୍ୟ କରିବାକୁ ଅଛି ନା AQ is equal to QC। ତା ମାନେ ଗୋଟିଏ ବାହୁର ମଧ୍ୟବିନ୍ଦୁର ଅଙ୍କିତ ରେଖାଖଣ୍ଡ ଯଦି ତୃତୀୟ ବାହୁ ସହ ସମାନ୍ତର ହୁଏ, ତେବେ ସେ ଅନ୍ୟ ବାହୁକୁ ମଧ୍ୟ ସମଦ୍ୱିଖଣ୍ଡ କରିବ। ହେଲା, ତେବେ AQ is equal to କ'ଣ ହେଇଯିବ? QC। ଏଇଟା ପ୍ରମାଣ କରିବା। ତାହେଲେ ଏଠି ଗୋଟେ ଅଙ୍କନ କରିବାକୁ ପଡିବ। ଅଙ୍କନ କ'ଣ କରିବା ନା ଅଙ୍କନ ଏଠି କରିବା ନା PQ ସହିତ ସମାନ୍ତର କରିକି L3 ସରଳ ରେଖା ଅଙ୍କନ କର। ହେଲା, ଏଠି L3 ନେବାର ଆବଶ୍ୟକତା ନାହିଁ, L1 ନେଇଯାଅ, କାହିଁକି ନା ଆମର ଇଏ ଅଲଗା ଅଲଗା ଅଛି, PQ ଅଛି ଏଠି, BC ଅଛି ଏଠି, L1 ନେଇଗଲେ। ହେଲା, ଜାଣିପାରିଲ ନା ନାହିଁ? ତ ପ୍ରଥମେ କ'ଣ କଲୁ ଆମେ ନା L1 ସମାନ୍ତର PQ ଅଙ୍କନ କଲେ। L1 ସମାନ୍ତର PQ, L1 ସମାନ୍ତର PQ। ହେଲା, L1 କାହା ଉପରେ ଅବସ୍ଥିତ? ଏ ଶୀର୍ଷ ବିନ୍ଦୁ। L1 ସରଳ ରେଖା ଏ ଶୀର୍ଷ ବିନ୍ଦୁ, L1 ଏ ର ଶୀର୍ଷ ବିନ୍ଦୁରେ ଅବସ୍ଥିତ, ଶୀର୍ଷ ବିନ୍ଦୁରେ ଅବସ୍ଥିତ। ହେଲା, ତାପରେ କ'ଣ କରିବା? ଏଠି ହେଇଗଲା, ଅଙ୍କନ ହେଇଗଲା। ତାପରେ ପ୍ରମାଣ କରିବା। ତ ପ୍ରମାଣ କରିବାକୁ ହେଲେ ଯଦି ଆମର L1 ସମାନ୍ତର PQ ହେଲା, ତ ଆମେ ଆଗରୁ ଜାଣିଛୁ PQ ସମାନ୍ତର BC ଅଛି ଦତ୍ତ। ତାମାନେ ତିନୋଟି ସମାନ୍ତର କ'ଣ ହେଇଗଲା ନା ତିନୋଟି ସରଳ ରେଖା ପରସ୍ପର ସମାନ୍ତର ହେଇଗଲା। ତା ମାନେ ଇମ୍ପ୍ଲାଇଜ that ପ୍ରମାଣରେ ଲେଖିବା। ପ୍ରମାଣରେ କ'ଣ ଲେଖିବା ନା ଏଠି ଯେହେତୁ ଦତ୍ତ ଥିଲା PQ ସମାନ୍ତର BC ଦତ୍ତ ଅଛି ଏବଂ ଆମେ ନେଲୁ L1 ସମାନ୍ତର PQ, L1 ସମାନ୍ତର PQ, ଏଟା ହେଲା କ'ଣ ପ୍ରାମାଣ୍ୟ, ଏ ସରି, ଏଟା ହେଲା L1 ସମାନ୍ତର, ଏଟା ହେଲା ଅଙ୍କନ। ଅଙ୍କନରେ ଆମେ ନେଇଛୁ L1 ସମାନ୍ତର PQ ନେଇଛୁ। ଏଇଟା ହେଲା ଦତ୍ତ PQ ସମାନ୍ତର BC ନେଇଛୁ। ତା ମାନେ ତିନୋଟି ସମାନ୍ତର କ'ଣ ହେଇଗଲା? ତିନୋଟି ରେଖାଖଣ୍ଡ ସମାନ୍ତର ହେଇଗଲା। ତେବେ PQ ସମାନ୍ତର BC ସମାନ୍ତର L1 ସରଳ ରେଖା। ତା ମାନେ ଦେଖ, ଏଠି ଆମର ଅନୁପାତ କ'ଣ ହେଇଯିବ? ସମାନ ହେଇଯିବ। ଯେହେତୁ ଏ ସମାନ୍ତର ହେଇଗଲା ସବୁ ତିନୋଟି ସରଳ ରେଖା, ତାଙ୍କର ଛେଦିତାଂଶର ଅନୁପାତ ସମାନ ହବ। ଏବେ ତା ପ୍ରମେୟ 1.1 ପୂର୍ବ ପାର୍ଟରେ ପଢିଛୁ। AP, ତେଣୁ କ'ଣ ହେଇଯିବ ନା AP by PB is equal to AQ by QC। ହେଲା, ଏତିକି ଆମେ ପାଇଗଲୁ। ତ ଏତିକି ପାଇଯିବାରୁ ଦେଖ, ଏଇଟା ମୁଁ ଲିଭେଇ ଦଉଛି। ହେଲା, ତ ଆମେ ପାଇଲୁ କ'ଣ ନା AP by PB is equal to AQ by QC। କାହିଁକି? ତିନୋଟି ସମାନ୍ତର ସରଳ ରେଖା, ତିନୋଟି ସମାନ୍ତର ସରଳ ରେଖା ଅଛି ଏଠି, ଛେଦକ AB ଆଉ AC। ତେଣୁ ଆମେ ପାଇଗଲେ AP by PB is equal to AQ by QC। କିନ୍ତୁ ଦତ୍ତ ଅଛି କ'ଣ ନା ଦତ୍ତ ଅଛି ଆମର, ଦତ୍ତ ଅଛି AP is equal to PB। ଏଠି ଦତ୍ତ ଅଛି କ'ଣ? AP is equal to PB। ଏ ଯୋଉ AP is equal to PB, ତ AP is equal to PB ଯଦି ସମାନ ହେଇଗଲା, ତାହେଲେ ଦେଖ, AP ଜାଗାରେ ଆମେ ବସେଇଦେବା। AP ଜାଗାରେ କ'ଣ ବସେଇଦେବା? AP ଜାଗାରେ AP is equal to PB। ତେଣୁ AP ଯାହା PB ସେଇଆ। ତ AP ଜାଗାରେ, PB ଜାଗାରେ AP ବସେଇଦେଲି। ତାପରେ AQ is equal to QC, AQ is equal to QC। ତାମାନେ AP AP କଟିଗଲା।
ରହିଲା ଏଠି କେତେ ନା AQ by QC। ତ AQ by QC is equal to 1। ତ AQ by QC is equal to କ'ଣ ରହିଲା? 1 ରହିଲା। ତ AQ by QC ଯଦି 1 ରହିଲା, ତାହେଲେ ଦେଖ କ'ଣ ହବ? AQ by QC is equal to 1 ହେଲେ AQ is equal to କ'ଣ ହେଇଯିବ? QC। ତ AQ is equal to QC। ତ ଆମକୁ ପ୍ରମାଣ କରିବାର କ'ଣ ଥିଲା ନା AQ is equal to QC, AQ is equal to QC ପ୍ରମାଣ କରିବାର ଥିଲା। ତେବେ ଆମେ ପ୍ରମାଣ କରିଦେଲୁ। ତା ମାନେ ଯଦି ଗୋଟେ ରେଖାଖଣ୍ଡ ଗୋଟିଏ ବାହୁକୁ ସମଦ୍ୱିଖଣ୍ଡ କରେ ଏବଂ ତୃତୀୟ ବାହୁ ସହ ସମାନ୍ତର ହୁଏ, ତେବେ ଅନ୍ୟ ବାହୁକୁ ମଧ୍ୟ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ AQ is equal to QC। ଏଇଭଳି ଭାବରେ ପ୍ରମାଣ କରିବ। ଏଇଟା ହେଲା ଏକ୍ଜାମ୍ପଲ 2 ର ପ୍ରମାଣ ହେଲା।